ଆରେ ଏଇଠି କ'ଣ ମୋତେ ଡାକି ଦେଇଛନ୍ତି? ଏ ଘରଟାରେ କେହି ନାହାନ୍ତି, ଏଠି ମୁଁ କାହାକୁ କହିବି? କିଏ ମୋ କଥା ଶୁଣିବ? ଏଠି ବୁମ୍ ନାହିଁ, କିଛି ନାହିଁ, କ'ଣ?
ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ହଁ, ଇଏ କିଏ ନମସ୍କାର କରୁଛ, କ'ଣ କରୁଛ? ଆରେ ମୁଁ କାହାକୁ କହିବି? ତୁମର ବୁମ୍ କାଇଁ? ଆଉ ମୁଁ ଯୋଉଠିକି ଆସେ ସେଠି 8 10ଟା ବୁମ୍ ମୋ ମୁହଁରେ ଲାଗେ, ଏଠି କିନ୍ତୁ କିଛି ନାହିଁ। ମୁଁ କାହାକୁ କହିବି, କୋଉଠି କହିବି? ଆଚ୍ଛା, ଆପଣଙ୍କ କ'ଣ ଏ ଷ୍ଟୁଡ଼ିଓ ସିଷ୍ଟମ୍ କି? ମାନେ ମୁଁ ଏଇଠି କହିବି, ଆପଣ ଆରପଟରୁ ଶୁଣିବେ, ଏଭଳି?
ହଁ, ସେଇ ଷ୍ଟୁଡ଼ିଓ ସିଷ୍ଟମ୍ ଯେ।
ଆଜ୍ଞା।
କିନ୍ତୁ ଆମର ସେମିତି ସିଷ୍ଟମ୍ ନାହିଁ।
ଆଉ?
ଆମେ ଆଗକୁ ଆସିବୁ ନାହିଁ।
ଆଚ୍ଛା।
ଆପଣ ହେଲେ ଆମର ଅତିଥି।
ଏ?
ସେ ଆସନରେ ବସନ୍ତୁ, ଯାହା କହିବେ ସତ କହିବେ।
ଆଚ୍ଛା, ମାନେ ଆପଣ ମୋର ୱାନ୍ ଟୁ ୱାନ୍ କରିବେ?
ଆଜ୍ଞା, ବସନ୍ତୁ ଆଗ।
ଆଚ୍ଛା, ହଁ, ହଉ। ଆପଣ ତାହେଲେ ଏଇଟା ଗୋଟେ ନୂଆ ସିଷ୍ଟମ୍ ଆପଣଙ୍କର। ଇଏ ବର୍ତ୍ତମାନ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଓ ମିଡ଼ିଆରେ ଯେଉଁ ସିଷ୍ଟମ୍ ଅଛି ସେଭଳିଆ ନୁହେଁ। ହଉ, ପଚାରନ୍ତୁ କ'ଣ ପଚାରିବେ। ମୁଁ ଏମିତି କହିବି ଆପଣଙ୍କ ଚ୍ୟାନେଲ ହିଟ୍, ମୁଁ ବି ହିଟ୍। ଆଚ୍ଛା, ଇଏ ଆପଣଙ୍କର ଏଠିକି ସେ କଟ ମଟ ଫଟ ଅଟ ସୋ ଛୋଟ ଖଟ ଏସବୁ ଆଇଲେଣି କି?
ସେମାନେ କିଏ?
ସେମାନେ ଏଇ ଯେଉଁ ସୋସିଆଲ ମିଡ଼ିଆରେ ସବୁ ବାଇଟ୍ ଦେଉଛନ୍ତି, ସେଇମାନଙ୍କ କଥା ମୁଁ କହୁଛି।
ଆପଣ କ'ଣ ସେମାନଙ୍କ ଭିତରୁ ଜଣେ?
ମୁଁ ଜଣେ ସେଲିବ୍ରିଟି। ଏ କ'ଣ କରେଣ୍ଟ ମାରିଲା?
ଆପଣ ମିଛ କହିଲେ କି?
ଓହୋ ଓ, ମୁଁ ମିଛ କହିଦେଲି କି? ନାଇଁ, ଇଏ ସତ କଥାଟା ହେଉଛି।
ବସିକି କହୁନାହାନ୍ତି।
ଓହୋ, ସତ କଥାଟା ହେଉଛି ମୁଁ ଜଣେ ଟ୍ରେଣ୍ଡିଂ ସେଲିବ୍ରିଟି।
ବସିକି କୁହନ୍ତୁ।
ଏ କ'ଣ ପୁଣି କରେଣ୍ଟ ମାରିଲା?
ଆପଣ ପୁଣି ମିଛ କହିଲେ। ଟ୍ରେଣ୍ଡିଂ ସେଲିବ୍ରିଟି କ'ଣ?
କ'ଣ ଆପଣ ମୋତେ ଜାଣିନାହାନ୍ତି? ମୋତେ ଟ୍ରେଣ୍ଡିଂ ସେଲିବ୍ରିଟି କ'ଣ ପଚାରୁଛନ୍ତି? ନା, ମୋତେ ଆପଣ ଜାଣିନାହାନ୍ତି? ମୁଁ ଯୋଉଠିକି ଯିବି ସେଠି ଲୋକ ମୋତେ ଚିହ୍ନୁଛନ୍ତି, ମୋ ନାଁରେ ଫ୍ୟାନ୍ ପେଜ୍ ଲୋକ କଲେଣି।
ଆପଣଙ୍କ ନାଁଟା କ'ଣ କି?
ମୋ ନାଁ ପରା କୁକୁମାର ଜେନା।
ଘର?
ଯାଜପୁର। କୁକୁମାର ଜେନା ନାଁରେ ଫ୍ୟାନ୍ ପେଜ୍ ବାହାରିଲାଣି। ମୋର ଫ୍ୟାନ୍ ମାନେ ମୋର ଫଟୋ ନେଇକି ତାକୁ ସ୍କେଚ୍ କରିକି ତାର ଫଟୋ ଆଙ୍କିକି ମୋତେ ଗିଫ୍ଟ କଲେଣି। ଆପଣ ମୋତେ ଚିହ୍ନିନାହାନ୍ତି?
ଆପଣ ତାହେଲେ ସେଲିବ୍ରିଟି ନୁହନ୍ତି କି ଟ୍ରେଣ୍ଡିଂ ସେଲିବ୍ରିଟି ନୁହନ୍ତି।
ଆଉ କ'ଣ ମୁଁ?
ଆପଣ ଜଣେ ଆତ୍ମଘୋଷିତ ସେଲିବ୍ରିଟି।
ସେଲିବ୍ରିଟି ଲାଗିଲା ନା ନାହିଁ ଆଜ୍ଞା? ମୋତେ ଆପଣ କହୁଛନ୍ତି ନା ନାହିଁ ସେଲିବ୍ରିଟି? ଗୋଟେ କଥା ଆପଣ ଜାଣିନାହାନ୍ତି, ମୁଁ ଯଦି ନିଜକୁ ନିଜେ ତାଳି ମାରିବି ତାହେଲେ ମୋ ପାଖରେ ଥିବା ଲୋକଟା ସିଏ ବି ତାଳି ମାରିବ। ଆମ ଦି ଜଣଙ୍କ ତାଳି ମାଡ଼ ଦେଖିକି ଆଉ କିଛି ଲୋକ ବି ତାଳି ମାରିବେ। ହଁ, ଗୋଟେ ସେଲିବ୍ରିଟି ହେଇଥିବ ଆଉ କ'ଣ।
ହଁ, ସେଇ କଥା କହୁନାହାନ୍ତି, ଆପଣ ଜଣେ ଆତ୍ମଘୋଷିତ ସେଲିବ୍ରିଟି ବୋଲି।
ସେଇ ଆତ୍ମଘୋଷିତ ସେଲିବ୍ରିଟି ମୁଁ ହେଲି କେମିତି? ମୁଁ ସେଇମାନଙ୍କ ଉପରେ ଭିଡ଼ିଓ କରେ ଯେଉଁମାନେ ସେଇଭଳିଆ।
ହଉ, ବସିକି କୁହନ୍ତୁ।
ହଁ ଆଜ୍ଞା, ଏଇ ଯୋଉ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କଳି ଲାଗିଛି, ମୁଁ ପ୍ରଥମେ ଦେଖିବି ଏ କଳିରେ କିଏ କିଏ ସବୁ ଅଛନ୍ତି, କିଏ କିଏ ସବୁ କ'ଣ କହୁଛନ୍ତି। ମୁଁ ସବୁ କମେଣ୍ଟ ଗୁଡ଼ା ପଢ଼ିବି। କମେଣ୍ଟରେ କେତେ ଲୋକ ମା ଭଉଣୀ ଶୋଧିଛନ୍ତି, କାହାକୁ ଶୋଧିଛନ୍ତି, ମୁଁ ତାରି ଉପରେ ଗୋଟେ ଭିଡ଼ିଓ କରିଦେବି। ତାପରେ ୱେବ୍ ମିଡ଼ିଆରେ ବୁମ୍ ମୋ ମୁହଁରେ ଲାଗିବ, ପୁରା ଚାରିପଟ ଛାଇ ହେଇଯିବ। ତାପରେ ମୁଁ କହିଲି।
କେମିତି କ'ଣ ପ୍ରଥମେ ଆପଣ ଏଇ ୱେବ୍ ମିଡ଼ିଆ ଆରମ୍ଭ କଲେ?
ଚକୁଳିରୁ। ଚକୁଳି ହେଉଛି ମୋର ପ୍ରଥମ ଡେବ୍ୟୁ ଭିଡ଼ିଓ। ମୁଁ ପ୍ରଥମେ ଫେସବୁକ୍ ଲାଇଭ୍ରେ ଆସିକି ଚକୁଳି ଉପରେ କହିଲି, ଲୋକ ଦେଖିଲି ଲୋକ ଏତେ ଲାଇକ୍ କରୁଛନ୍ତି ମୋର, ମାନେ ମୋତେ ଏତେ ପସନ୍ଦ କରୁଛନ୍ତି। ତାପରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ୟୁଟ୍ୟୁବ୍ ଚ୍ୟାନେଲ୍ ଲୋକ ମୋତେ ସର୍ଚ୍ଚ କଲେ। ତାପରେ ୱେବ୍ ମିଡ଼ିଆ ବାଲା ମୋତେ ଖୋଜିଲେ, ମୁଁ ୱେବ୍ ମିଡ଼ିଆ ବୁମ୍ରେ କହିଲି। ବାସ୍, ଏମିତି ବାଇଟି ଦଉ ଦଉ ମୁଁ ନିଜେ ଜଣେ ବାଇଟିଆ ହେଇଗଲି। ଅବଶ୍ୟ ମୁଁ ଜାଣିଛି ଏଇସବୁ ଯେଉଁ ବାଇଟିଆ ଅଛନ୍ତି ତା ଭିତରୁ ମୁଁ ଜଣେ।
ଆପଣ ତାହେଲେ କଣ୍ଟ୍ରୋଭର୍ସିଆଲ ବାଇଟ୍ ଦେଇ ଦେଇକି ହିଟ୍।
ଶୁଣନ୍ତୁ, ମୁଁ ହେଉଛି ଜଣେ କଳାକାର। ମୁଁ ଆଗରୁ ଚାରି ପାଞ୍ଚଟା ସିନେମାରେ ମୁଁ ସାଇଡ଼ରେ ଟିକେ ଟିକେ ରୋଲ୍ କରିଛି। କିଛି ଦିନ ତଳେ ଆମର ଓଡ଼ିଆ ସିନେମା ପୁରା ତଳେ ପଡ଼ିଯାଇଥିଲା। ଏବେ ବହୁ ପ୍ରତୀକ୍ଷାର ଦମନ ଘଟେଇ ବାହାରୁ କଳାକାର ଆସି ମାଇଣ୍ଡ ଗେମ୍ କଲେ। ଆମେ କୋଉଠି ପହଞ୍ଚିଲୁଣି? ଆମେ ବର୍ତ୍ତମାନ ରାଜ୍ୟ ଭାଗ ଭାଗ କରିବାକୁ ବସିଲୁଣି।
ଆପଣ ଓଡ଼ିଆ ସିନେମା ଦେଖିବାକୁ ହଲ୍ ଯାଆନ୍ତି?
କୋଉଠିକି?
ହଲ୍କୁ।
ହଲ୍କୁ?
ଆଜ୍ଞା।
ହଁ, ଯାଏ। ଆଜ୍ଞା, ଆପଣ ମୋତେ କ'ଣ କରେଣ୍ଟ ଦଉଛନ୍ତି?
ହଁ ଯେ, ପ୍ରଥମେ ଆପଣ ଆଗ କହିବା ବନ୍ଦ କରନ୍ତୁ।
ହଁ ଆଜ୍ଞା, ମୁଁ ଏଠିକି ଆସିକି ଅନୁଭବ କରୁଛି ଯେ ମୁଁ ଯେଉଁଟା ସବୁ କହୁଛି ସେଇଟା ଭୁଲ ହେଇଯାଇଛି। କିନ୍ତୁ ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ମିଛ, ମୋତେ ସତ। ଏଠି କାହାରି କଥା ମିଛ ନୁହେଁ କି କାହାରି କଥା ସତ ନୁହେଁ। ଯିଏ ଯେମିତି ପାରିଲା କହିଲା। କ'ଣ କହିଲେଣି? ଓଡ଼ିଶାକୁ ଦି ଭାଗ କରିଦେବେ। ଆଜ୍ଞା, ଓଡ଼ିଶା ଅଛି ମାନେ ତାର ପୂର୍ବ ଅଛି, ତାର ପଶ୍ଚିମ ଅଛି, ତାର ଉତ୍ତର ଅଛି, ତାର ଦକ୍ଷିଣ ଅଛି। ଯଦି ଚାରି ଦିଗରୁ ଆପଣ ପଶ୍ଚିମଟାକୁ ଅଲଗା କରିଦେବେ, ପୂର୍ବଟାକୁ ଅଲଗା କରିଦେବେ, କ'ଣ ଅସୁନ୍ଦର ଦେଖାଯିବନି? ଅସୁନ୍ଦର ଆଜ୍ଞା ଦେଖାଯିବ। ତେଣୁ ଆମ ଓଡ଼ିଶା ସୁନ୍ଦର ହେଇକି ଥାଉ। ଆମେ ପୂର୍ବକୁ ଗଲେ ଓଡ଼ିଆ, ଆମେ ପଶ୍ଚିମକୁ ଗଲେ ଓଡ଼ିଆ, ଆମେ ଉତ୍ତରକୁ ଗଲେ ଓଡ଼ିଆ, ଆମେ ଦକ୍ଷିଣକୁ ଗଲେ ଆମେ ଓଡ଼ିଆ। ଆଜ୍ଞା, ଆମର ନାଚ କହିଲେ ଓଡ଼ିଶୀ ଆଉ ସମ୍ବଲପୁରୀ। ଆମର ନିଜର ସ୍ୱାର୍ଥ ପାଇଁ ଆମେ କ'ଣ ଦି ଭଉଣୀକି ଅଲଗା କରିଦେବା?